ଆଜି ସ୍ବେଚ୍ଛାସେବୀ ସଂଗଠନ ପ୍ରେରଣା ପକ୍ଷରୁ ସବୁଜ ଶିକ୍ଷାନୁଷ୍ଠାନ ପାଇଁ ସଙ୍କଳ୍ପ ସମାବେଶ ଅନୁଷ୍ଠିତ ହୋଇଛି। ଏହାକୁ ପ୍ରେରଣାର ଅଧ୍ୟକ୍ଷ ଦିଲ୍ଲୀପ ଶ୍ରୀଚନ୍ଦନ ଅଧ୍ୟକ୍ଷତା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯୋଗ ଦେଇଥିଲେ। ପ୍ରତି ଛାତ୍ରଛାତ୍ରୀ ଗଛ ପୋତି ସବୁଜ ବିଶ୍ୱ ସୃଷ୍ଟି କରିବାକୁ ସମାବେଶରେ ଆହ୍ୱାନ ଦିଆଯାଇଛି। ସେମାନେ ଗ୍ରୀନ୍ ଆର୍ମି ଭାବେ କାମ କରିବେ। ଆଗାମୀ 13 ବର୍ଷ ଭିତରେ ସ୍ୱତନ୍ତ୍ର ଭାଷାଭିତ୍ତିକ ଓଡ଼ିଶାକୁ 100 ବର୍ଷ ପୂରିବ। ଏହା ଭିତରେ ଓଡ଼ିଶାକୁ ସବୁଜ ସୁନ୍ଦର କରିବା ଦିଗରେ ସମାବେଶରେ ଆଲୋଚନା ହୋଇଛି।
ପ୍ରତ୍ୟେକ ସ୍କୁଲ ପରିସର ସବୁଜିମା ହେବା ଉଚିତ, କାରଣ ସବୁଜିମା ହେଲେ ପରିବେଶ ଯେ କେବଳ ସୁସ୍ଥ ରହିବ ତା ନୁହେଁ, ପିଲାମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ପାଇବ। ଶିକ୍ଷାନୁଷ୍ଠାନ ପରିସରକୁ କଂକ୍ରିଟ ଜଙ୍ଗଲ ଭିତରେ ଭର୍ତ୍ତି କରି ନ ଦେଇ ପିଲାମାନଙ୍କୁ ଏକ ଶୈକ୍ଷିକ ବାତାବରଣ ଯୋଗାଇ ଦେବା ପାଇଁ ପରିବେଶ ଘେରା ପରିବେଶ ସୃଷ୍ଟି କରିବା ପାଇଁ ମନ୍ତ୍ରୀଙ୍କୁ ଆଜି ଅନୁରୋଧ କରିଛୁ।
500ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଆଜି କ୍ୟାପ୍ଟେନ୍ ଭାବରେ ଘୋଷଣା କରାହେଇଛି ଏବଂ ତାଙ୍କର ଯେଉଁମାନେ ଲେକ୍ଚର ଅଛନ୍ତି, ତାଙ୍କର ଯେଉଁମାନେ ସିନିୟର ଅଛନ୍ତି, ବିଭିନ୍ନ ପ୍ରୋଗ୍ରାମ କୋଅର୍ଡ଼ିନେଟର ବିଭିନ୍ନ କଲେଜରେ, ୟୁନିଭର୍ସିଟିରେ ଅଛନ୍ତି, ତାଙ୍କୁ କମାଣ୍ଡାଣ୍ଟ ଭାବରେ ଘୋଷଣା କରାଯାଇଛି। ଆଉ 13 ବର୍ଷ ପରେ ଯେତେବେଳେ ଓଡ଼ିଶା ପ୍ରଦେଶ 100 ବର୍ଷ ପୂର୍ତ୍ତି ପାଳନ କରିବ, ସେତେବେଳକୁ ସମଗ୍ର ଓଡ଼ିଶାକୁ ଏକ ସବୁଜିମା ଓଡ଼ିଶାରେ ପରିଣତ କରିବା ପାଇଁ ଏକ ପ୍ରୟାସ।